ମୁଁ ରାଗିଲେ ରାଇମୋହନ, ଲଭଲି ହସିଲେ ହର ପଟ୍ଟନାୟକ। ଆରେ ରେ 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 ରେ, କଂସାରୀ ଘର ପାରାକୁ ବୁଲା ଢାଉଁ ଢାଉଁ। ଯାହାର ଏଣ୍ଟ୍ରିରେ ହଲ୍ ଅଡିଏନ୍ସ ମାନେ କୁହନ୍ତି, "ହାୟ ରବ୍ବା, ଆଇଲା ରେ ନନସେନ୍ସ ଦେବା।" ମୁଁ ଯଦି ଏମିତି ଗୋଟେ ଦିଟା ହିଟ୍ ସିନ୍ ନ କରିବି, ଆର ବର୍ଷ କଣ ମତେ ମାଲିକ ଗାଡି କିଣିଦବ? ଫର୍ଚୁନର କିଣିବା ପର୍ଯ୍ୟନ୍ତ, କୋଟିଏ ପର୍ଯ୍ୟନ୍ତ ଏମିତି ଗୋଟେ ଲେଖା ହିଟ୍ ସିନ୍ କରିଦେବି। ମାନଙ୍କ ପାଇଁ ନାଟକଟା ହେଇଛି, ବହୁତ ସୁନ୍ଦର ହେଇଛି। ଆସିଲେ ଦେଖିଲେ ଜାଣିପାରିବେ କି ଏଇ ନାଟକଟା ମତେ ପରିଚୟ ଦବ କି ଭାଇରସ ନୁହଁ କି ଭାଇବ୍ରେଟର ନୁହଁ, ମୁଁ ଜେନେରେଟର। ଥରେ ଷ୍ଟାର୍ଟ ହେଲେ ଭାଇରାଲ ଭାଇରସ ଭାଇବ୍ରେଟରଙ୍କର ଫ୍ୟୁଜ ଉଡ଼ିଯିବ। ତ ଏଇଟା ମୋ ଡାଇଲଗ। ନାଟକଟା ବହୁତ ସୁନ୍ଦର ହେଇଛି। ଡକ୍ଟର ଦୀପକ ଜେନା ସାର୍ଙ୍କ ରଚିତ, ମହେଶ ହାଜରା ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ। ବହୁତ ହିଟ୍ ନାଟକ। ଦୀପକ ସାର୍ ସବୁଆଡ଼େ ତାଙ୍କରି ନାଟକର ହିଁ ଚର୍ଚ୍ଚା ଚାଲିଛି। ଆଉ ହାଜରା ସାର୍ ବହୁତ ଭଲ ଫିଲ୍ମ ଡିରେକ୍ଟର, ସିରିଏଲ ଡିରେକ୍ଟର, ଯାତ୍ରା ଜଗତରେ ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ। ବହୁତ ସୁନ୍ଦର ନାଟକ ହେଇଛି, ବହୁ ପ୍ରତୀକ୍ଷାର ଅନ୍ତ ଘଟେ। ସୁନ୍ଦର ନାଟକ ହେଇଛି। ନାଟକଟି ହେଇଛି ନ୍ୟୁ ଜେନେରେସନ ପାଇଁ, ମାନେ ଜେନଜି ପାଇଁ, ଜେନଜି ମାନଙ୍କ ପାଇଁ ନାଟକଟା ହେଇଛି। ବହୁତ ସୁନ୍ଦର ହେଇଛି। ଆସିଲେ ଦେଖିଲେ ଜାଣିପାରିବେ। ସାପ କୋଉଠି ବୁଲୁଛି? ସାପ ତ ବୁଲୁନି ଆଉ।
ଆଉ ସାପ ବୁଲୁନି। ଯେ ସମସ୍ତେ କହୁଛନ୍ତି ସାଇଙ୍କ ଭଳି ଆପଣ ଦେଖାଯାଆନ୍ତି, ଯେ କଣ ଭାବନ୍ତି ଯେ ସାଇଙ୍କ ଭଳି ଆପଣ ଅଭିନୟ?
ଯଦି ମତେ ଜଣେ କିଏ ସାଇ ବୋଲି, ସାଇଙ୍କ ଭଳି ଦେଖାଯାଉ, ମତେ ଯଦି କୁହେ କି ସାଇ ଭାଇ କି ମତେ କେମିତି ସାଇଙ୍କ ଭଳି ଦେଖାଯାଉଛି ବୋଲି କିଏ କହିଲେ ବି ମତେ ଖୁସି ଲାଗେ। ମନ ଦୁଃଖ କରିବାର ଭିତରେ କିଛି କଥା ନାହିଁ। ସାଇ ମୋର ଗୋଟେ ବଡ଼ ଭାଇ, ମୋ ସାଙ୍ଗ ବି। ଆମେ ଏକାଠି ଥିଲୁ। ଆମ ଦୁଇ ଜଣ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ସେ ମତେ ବହୁତ ସପୋର୍ଟ କରେ, ମୁଁ ବି ତାକୁ ବହୁତ ଭଲ ପାଏ।
ଯେ ନାଟକ ଆରମ୍ଭ ହବ, ବହୁତ ନାଟକ ଅଛି ଏବେ, ଗୋଟେ ଶୁଆ ଗୋଟେ ଶାରୀ, ଏଡ଼ା ଅଛି। କଣ ଭାବୁଛନ୍ତି ଯେ ଯେମିତି ଦୀପକ ବାବୁ ଗୋଟେ ଏଡ଼ା ବି କରୁଛନ୍ତି, ସନାତନୀ କରୁଛନ୍ତି, ଏପଟେ ବାଘା କରୁଛନ୍ତି, କୋଉଟା ବେଶୀ ଲୋକମାନଙ୍କ ମନକୁ ଛୁଇଁବ?
ଦୀପକ ସାର୍ଙ୍କ ସବୁତକ ନାଟକ, ସବୁ ଯୋଉଠି ବି ନାଟକ ଦେଇଛନ୍ତି, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନରେ ସବୁ ଗୋଟେ ଗୋଟେ ନାଟକ ହିଟ୍ ହେଇଛି। ଆଉ ଗୋଟେ ଶୁଆ ଗୋଟେ ଶାରୀ କଳିଙ୍ଗର ଆପଣ ଯେମିତି କହିଲେ ଚାଲିଛି। ତ ଆମେ ତ ବର୍ତ୍ତମାନ ଫିଲ୍ଡକୁ ବାହାରି ନା, ତ ପଛରେ ଯିଏ ଆସେ ଗହଳି ଲଗେ, ପଛରେ ଆସୁଛି କାଳିଆ ଗହଳି ଲଗେ। ଆମେ ଯିବୁ, ଗହଳି ଲଗେଇକି ହିଁ ଯିବୁ। ନାଟକଟା ବହୁତ ସୁନ୍ଦର ହେଇଛି। ଆଉ ଆଶା କରୁଛି ଦର୍ଶକମାନଙ୍କ ଭଗବାନଙ୍କ ଭଲ ପାଇବା ମିଳିବ। ଆଉ ନାଟକର ମୋର ଗୋଟେ ନେଗେଟିଭ ଚରିତ୍ର ଅଛି। ବହୁତ ସୁନ୍ଦର ନାଟକ ହେଇଛି। ତ ମତେ ଲାଗୁଛି କି ଏଇ ନାଟକଟା ମତେ ପରିଚୟ ଦବ ବୋଲି। ବହୁତ ସୁନ୍ଦର ନାଟକ ହେଇଛି, ଆପଣମାନେ ଆସିଲେ ଜାଣିପାରିବେ। ସବୁ କଳାକାର ବହୁତ ପରିଶ୍ରମ କରିଛନ୍ତି।
ଭାଇ, ଏବେ କୁହାଯାଉଛି ଯେ ଭାଇରାଲ ହେଲେ ହିଁ ଆପଣ ନାଟକ କରିପାରିବେ, ନାଟକରେ ଆପଣଙ୍କର ଲୋକ ଦେଖିବେ କି ଆପଣଙ୍କର ହାଉସଫୁଲ ହବ।
ନା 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 ନା, ମୁଁ ସବୁବେଳେ ସେଥିଲାଗି କହିଲି, ମୁଁ ଭାଇରାଲ ନୁହେଁ କି ଭାଇରସ ନୁହେଁ କି ଭାଇବ୍ରେଟର ନୁହଁ, ମୁଁ ଜେନେରେଟର। ଥରେ ଷ୍ଟାର୍ଟ ହେଲେ ଭାଇରାଲ ଭାଇରସ ଭାଇବ୍ରେଟରଙ୍କର ଫ୍ୟୁଜ ଉଡ଼ିଯିବ। ତ ଏଇଟା ମୋ ଡାଇଲଗ। ମୁଁ ଭାଇରାଲ ହେଲେ ସେମିତି କିଛି ନାହିଁ। କଳାକାର ଭିତରେ କଳା ଅଛି, କିଛି ତ ସ୍ପାର୍କ ଅଛି ବୋଲି ସେମାନେ ସେ ଜାଗାରେ ଅଛନ୍ତି ନା। କିଏ ଭାଇରାଲ? ପୀୟୁଷ ଭାଇ ଭାଇରାଲ। ପୀୟୁଷ ଜଣେ ବହୁତ ଭଲ କଳାକାର। ମୁଁ କହୁଛି ପୀୟୁଷ ଭାଇ ବହୁତ ଭଲ କଳାକାର। ସାଇ ବି ବହୁତ ଭଲ କଳାକାର। ତା ପାଖରେ ସେ ଟ୍ୟାଲେଣ୍ଟ ଅଛି, ନହେଲେ ଦର୍ଶକ ତାକୁ ଏମିତି ଭଲ ପାଉଛନ୍ତି?
ମାନେ ପୀୟୁଷ ଭଲ ନା ସାଇ?
ପୀୟୁଷ ଭଲ, ସାଇ ବି ଭଲ। ଦର୍ଶକ ତାକୁ ଏମିତି ଭଲ ପାଉନଥାନ୍ତେ।
ମାନେ କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗେ?
ଦି ଜଣ ଯାକ ମୋ ଭାଇ। ଏଇଟା ଆପଣ ଜାଣି ଶୁଣି ମତେ ଫସଉଛନ୍ତି। ପୀୟୁଷ ମୋ ବଡ ଭାଇ, ସାଇ ମୋ ସାଙ୍ଗ।
ମାନେ ଦୁଇ ଜଣଙ୍କ ଆକ୍ଟିଂ ଭିତରେ କାହାକୁ ତ ବେଶୀ?
ଅବଭିୟସଲି ପୀୟୁଷ ଭାଇର ଯେହେତୁ ଏକ୍ସପିରିଏନ୍ସ ଅଧିକ, ପୀୟୁଷ ଭାଇ ଭଲ ଆର୍ଟିଷ୍ଟ। ନହେଲେ ମାଗଣା କୋଟିଏ ଟଙ୍କା ନେଉଛନ୍ତି।
ସାଇ।
ହଁ, ସାଇ ବି ଭଲ ଆର୍ଟିଷ୍ଟ। ସାଇ ପାଖରେ ବି କିଛି ସ୍ପାର୍କ ଅଛି।
ଯେ ଏବେ ଲୋକ କହୁଛନ୍ତି ଯେ କିଛି ସାପ ଯେମିତି ଧରିକି ମାନେ ସାଇ ଭାଇରାଲ ହେଲେ, ସେମିତି କିଛି ଜିନିଷ ନ
କିଛି ଲୋକ କଣ୍ଟ୍ରୋଭର୍ସି କରି ଭାଇରାଲ ହେଉଛନ୍ତି, କିଛି ଲୋକ ମାନେ ନା ତାଙ୍କର ଟ୍ୟାଲେଣ୍ଟ ଦେଖି ଭାଇରାଲ ହେଉଛନ୍ତି। ଭାଇରାଲ କ'ଣ? ଯେ ସିଏ ତାର କାମ କରୁଛି, ସୋସିଆଲ ମିଡ଼ିଆରେ ଅପଲୋଡ ସେ ନିଜେ କରୁଛି କି? କେବେ ତ ନିଜେ କରିନି। ସାଇ ଫେସବୁକ୍ ଆପଣ ଯାଇ ଦେଖିବେ କି ସେ ନିଜେ ଫେସବୁକରେ କୌଣସି ଜିନିଷ ଅପଲୋଡ କରେନି ତାର। ସେ ରିଲ୍ସ କରେ, ତା ଫେସବୁକରେ ତା ପର୍ସନାଲ ଅପଲୋଡ କଲା, ସେଇଟା ଭାଇରାଲ ହେଲା। ସେଥିପାଇଁ କ'ଣ ସାଇ ଦାୟୀ? ସାଇ ବି ଭଲ, ପୀୟୁଷ ସାଇ ବି ଭଲ, ରତି ଭାଇ ବି ଭଲ। ସମସ୍ତଙ୍କ ନାଟକ ଭଲ ହେଇଛି। ସବୁ ଭଲ ହଉ, ସମସ୍ତେ ଭଲରେ ବଞ୍ଚନ୍ତୁ, କଳାକାର ବଞ୍ଚନ୍ତୁ, ଅନୁଷ୍ଠାନ ବଞ୍ଚୁ, ଆଉ ଦର୍ଶକ ଭଗବାନ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ। ଆଉ ଆମ ନାଟକ ହେଇଛି, ନାଟକ ସମସ୍ତେ ଦେଖିବାକୁ ଆସନ୍ତୁ।
ବେଶୀ ପଇସା କି ଭାଇରାଲ ହେଲେ ବେଶୀ ପଇସା ମିଳିବ, ଆପଣଙ୍କୁ ଇଚ୍ଛା ହୁଏନି?
ହୁଏନି କେମିତି? ପଇସା ପରେ କାହା ଲୋଭ ନାହିଁ?
ମାନେ ଆପଣ ବି ଅଧିକା ଟଙ୍କା ପାଇବା ପାଇଁ ଇଚ୍ଛା କରୁଛନ୍ତି?
ମୋ ନାଟକର ଡାଇଲଗ ଅଛି, ମୁଁ ଯଦି ଏମିତି ଗୋଟେ ଦିଟା ହିଟ୍ ସିନ୍ ନ କରିବି, ଆର ବର୍ଷ କଣ ମତେ ମାଲିକ ଗାଡି କିଣିଦବ? ଫର୍ଚୁନର କିଣିବା ପର୍ଯ୍ୟନ୍ତ, କୋଟିଏ ପର୍ଯ୍ୟନ୍ତ ଏମିତି ଗୋଟେ ଲେଖା ହିଟ୍ ସିନ୍ କରିଦେବି। ସେମିତି କିଛି ନାହିଁ। ଲୋକଙ୍କୁ ସେଇଟା ଭଲ ଲାଗୁଛି ଆଜିକାଲି, ହେଲା। ଲୋକଙ୍କୁ ଭଲ ଲାଗୁଛି, କିଛିଟା ଏକ୍ସଟ୍ରା କଲା କଣ ଭଲ ଲାଗୁଛି, ଯୋଉଥିପାଇଁ କି ଲୋକ ଗ୍ରହଣ କରୁଛନ୍ତି। ସେଥିଲାଗି ସେମିତି କୁହାଯାଇଛି। ନାଟକର ମୋର ଗୋଟେ ଡାଇଲଗ ଅଛି, ମୁଁ ରାଗିଲେ ରାଇମୋହନ, ଲଭଲି ହସିଲେ ହର ପଟ୍ଟନାୟକ। ଆରେ ରେ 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 ରେ, କଂସାରୀ ଘର ପାରାକୁ ବୁଲା ଢାଉଁ ଢାଉଁ। ଯାହାର ଏଣ୍ଟ୍ରିରେ ହଲ୍ ଅଡିଏନ୍ସ ମାନେ କୁହନ୍ତି, "ହାୟ ରବ୍ବା, ଆଇଲା ରେ ନନସେନ୍ସ ଦେବା।" ଏମିତି ହେଇଛି।
ତ ଜେନେରେସନ ଯାହା ଚାହିଁଛି, ହାଜିରା ସାର୍ ସେୟା କରିଛନ୍ତି, ଦୀପକ ସାର୍ ବି ସେମିତି ଲେଖିଛନ୍ତି। ବହୁତ ସୁନ୍ଦର ନାଟକ ହେଇଛି।
ଆପଣ କହିଲେ ଜେନଜି କଥା, ଜେନଜି ଯେତେବେଳେ
Thank you.
Gen Z ଯେତେବେଳେ ଏବେ ଟ୍ରେଣ୍ଡରେ ଅଛି ଜେନଜିର ଶବ୍ଦ, ସେଥିପାଇଁ ଉଠେଇଲେ ନା କଣ?
ନା, ଜେନେରେସନ ଚେଞ୍ଜ ହଉଛି। ଆଉ ମୋ ବାପା କି ମୋ ମଉସା ଯାତ୍ରା ଦେଖିବାକୁ ଆସୁନାହାନ୍ତି ଆଜିକାଲି, ଆମର ୟୁଥ୍ ମାସ୍ ଯାତ୍ରା ଦେଖିବାକୁ ଆସୁଛନ୍ତି। ତ ତାଙ୍କୁ ସେଇଟା ଭଲ ଲାଗୁଛି। ଆଉ ଟିକେ ହସୁଥିବ, ଟିକେ ମଜା ହଉଥିବ, ଟିକେ ଫାଇଟିଂ ହଉଥିବ, ଏମିତି ହେଲା କ'ଣ ଫିଲ୍ମ ଟାଇପ୍ର ହେଲା କ'ଣ ଦର୍ଶକ ଗ୍ରହଣ କରୁଛନ୍ତି।